ପଖାଳ ଦିବସ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ମୁଁ ଆପଣମାନଙ୍କ ମନ ଏବଂ ଆତ୍ମାକୁ ଶାନ୍ତି କଲା ଭଳି ଗୋଟେ ପଖାଳ ଥାଳିର ରେସିପି ନେଇକି ଆସିଛି। ଏଥିରେ ମୁଁ 11ଟା ଆଇଟମ୍ ବନେଇଛି, ଯାହା ଆପଣମାନଙ୍କ ମନକୁ ଛୁଇଁଯିବ। ଭେଜ୍ ଖାଆନ୍ତୁ କିମ୍ବା ନନଭେଜ୍, ସମସ୍ତଙ୍କ ପାଇଁ ଏଇ ଥାଳିଟି ପୁରା ପରଫେକ୍ଟ ରହିବ। ଯେଉଁମାନେ ଭେଜ୍ ଖାଉଛନ୍ତି, ସେମାନେ 2ଟା ଆଇଟମକୁ ବାଦ ଦେଇ ବାକି ଆଇଟମକୁ ବନେଇ ପାରିବେ। ଏମିତିରେ ତ ପଖାଳ ପାଇଁ କେବଳ ଗୋଟେ 2ଟା ଆଇଟମ ହେଲେ ପଖାଳକୁ ଖାଇପାରିବା। ହେଲେ ମୁଁ ଆଜି ଏତେ ସବୁ ବନେଇବାର କାରଣ, ଯେଉଁ ସବୁ ରେସିପି ମୁଁ ଆଜି ଦେଖେଇବି, ଏହା ଆମ ଓଡ଼ିଆମାନଙ୍କ ପଖାଳ ପାଇଁ ପରଫେକ୍ଟ ରେସିପି। ଏବେ ତ ଖରା ଦିନ ଆସିଲାଣି, ଆଜିଠୁ ପଖାଳ ଖାଇବା ଆରମ୍ଭ ହେଇଯିବ। ତେଣୁ ଆପଣମାନେ ଆ ଭିତରୁ ଯାହା ବି ପସନ୍ଦ ବନେଇକି ଖାଇପାରିବେ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପଖାଳ ପାଇଁ ମୁଁ ଏଠି ଉଷୁନା ଭାତ ବନଉଛି। ଭାତଟା ଏଠି ଫୁଟିବାକୁ ଲାଗିଲାଣି। ଆପଣମାନେ ଯେଉଁ କଟରେ ଚାଉଳ ନେବେ, ସେଇ କଟରେ ତାର 4 ଗୁଣା କିମ୍ବା 6 ଗୁଣା ପାଣି ଦେଇ ବସେଇଦେବେ। ଏହା ଟିକେ ସମୟ ନେବ, ତେଣୁ ଗ୍ୟାସର ଫ୍ଲେମ୍କୁ କମ୍ କରି ଆକୁ ଢାଙ୍କୁଣୀରେ ଅଧା ଘୋଡ଼େଇକି ହବାକୁ ଦେବା। 15ରୁ 20 ମିନିଟ୍ ଲାଗିଯିବ। ଏଠି ଦେଖନ୍ତୁ, 20 ମିନିଟ୍ ପରେ ମୁଁ ଦେଖାଉଛି। ପଖାଳ ପାଇଁ ଭାତକୁ ଟିକେ ନରମ ରଖିବେ, ପଖାଳଟା ଖାଇବାକୁ ବେଶୀ ଭଲ ଲାଗିବ। ଭାତଟା ଏଠି ହେଇଗଲାଣି, ଆକୁ ନେଇ ମୁଁ ଗାଳିବି। ଭାତ ଗାଳିବା ସମୟରେ ଯେଉଁ ପେଜଟା ବାହାରିବ, ତାକୁ ଆମେ ଫିଙ୍ଗିବାନି। ଏଠି ମୁଁ ଭାତରୁ ପେଜଟା ଖୋଲିଦେଲି। ଏହିପରି ଢାଙ୍କୁଣୀକୁ ଅଧା ଖୋଲିକି ଭାତକୁ ଥଣ୍ଡା ହେବାକୁ ଦବା। ଏଠି ମୁଁ ଅଳ୍ପ ପେଜକୁ ରଖିଛି, ଆକୁ ମୁଁ ଥଣ୍ଡା କରିନେବି। ଭାତ ଏଠି 3 ଭାଗ ଥଣ୍ଡା ହେଇଗଲାଣି, ଅଳ୍ପ ଅଳ୍ପ ଗରମ ଅଛି। ଏହିପରି ଅଳ୍ପ ଗରମ ଥିବା ଅବସ୍ଥାରେ ପଖାଳିବା। ଆ ଭିତରେ ଥଣ୍ଡା ପେଜରୁ କିଛି ଦେଇଦେବା। ବାକି ପୁରା ଭାତ ଉପରେ ଭରିକି ପାଣି ଦେଇଦେବା। ଏଇ ପାଣିକୁ ଭାତ ଟାଣି ନେବ ଆଉ ପଖାଳଟା ସଫ୍ଟ ବନିବ। ଆକୁ 4-5 ଘଣ୍ଟା ରଖିଦେବା, ତାପରେ ଆକୁ ଖାଇବା। ଆପଣମାନେ ଯଦି ରାତିରେ ବନେଇ ସକାଳେ ଖାଉଛନ୍ତି, ତେବେ ପେଜକୁ ଦେବେନି, କେବଳ ପାଣି ଦେବେ, ନହେଲେ ପଖାଳଟା ଖଟା ଲାଗିବ। ଭଜା ବନେଇବି, ସେଥିପାଇଁ ଖଣ୍ଡେ ମାଟି ଆଳୁକୁ ବଡ଼ ବଡ଼ ଖଣ୍ଡରେ କାଟିକି ନେଇଛି। ଗୋଟେ କଦଳୀକୁ ମଧ୍ୟ ବଡ଼ ଖଣ୍ଡରେ କାଟିକି ନେଇଛି। ସବୁକୁ ଭଲ ଭାବେ ଧୋଇକି ନେଇଛି। କଡ଼େଇରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଆ ଭିତରେ ପ୍ରଥମେ ମାଟି ଆଳୁକୁ ଦେଇଦେବା। ମାଟି ଆଳୁଟା ସିଝିବାକୁ ଟିକେ ଅଧିକା ସମୟ ଲାଗିବ, ତେଣୁ ଅଳ୍ପ ହଳଦୀ ଗୁଣ୍ଡ ଦେଇ ଆକୁ ମିଶାଇଦେବା। ପ୍ରଥମେ 2-3 ମିନିଟ୍ ମାଟି ଆଳୁକୁ ସିଝିବାକୁ ଦେବା। ଆ ଭିତରେ ଏବେ କଦଳୀକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁକୁ ମିଶେଇକି ଆଳୁକୁ ଭଲ ଭାବରେ ସିଝିବାକୁ ଦେବା। ଏଠି 5-6 ମିନିଟ୍ ହେଇଗଲାଣି, ଆଳୁ ଏବଂ କଦଳୀ ସିଝିଗଲାଣି। ଏଠି ମୁଁ ଜିରା ଏବଂ ରସୁଣକୁ ବାଟିକି ନେଇଛି, ଆ ଭିତରେ ଦେଇଦେବା। ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେବା। ଅଳ୍ପ ପାଣି ଅଛି, ତେଣୁ ମିଶାଇ ଦେଲେ ମସଲାଟା ଆଳୁ ଏବଂ କଦଳୀରେ ଭଲ ଭାବରେ ଲାଗିଯିବ। ଆକୁ ନେଇ ଏବେ ଆମେ ଭାଜିବା। ତେଣୁ ତାୱାରେ ଗୋଟେ ଚାମଚ ତେଲ ଦେଇଛି। ଆ ଭିତରେ ଛୋଟ ପିଆଜ ଗୋଟେ ଦେଇଦେବା। ପିଆଜକୁ ଅଧା ଭାଜି ନେବା, ପୁରା ଲାଲ କରି ଏଠି ପିଆଜକୁ ଭାଜିବେନି। ଆ ଭିତରେ ଏବେ ମାଟି ଆଳୁ ଏବଂ କଦଳୀକୁ ଦେଇଦେବା। ଆକୁ ଆମେ ଏପଟ ସେପଟ କରିକି ପୁରା ଲାଲ ହେବା ଯାଏଁ ଭାଜିବା। ସବୁଗୁଡ଼ା ଦେଖନ୍ତୁ କେତେ ବଢ଼ିଆ ଭାବରେ ଭାଜି ହେଇଗଲାଣି, ଉପରଟା ପୁରା ଲାଲ ପଡ଼ିଗଲାଣି, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଆକୁ ଆପଣମାନେ ଗରମା ଗରମ ପଖାଳ ଭାତରେ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଶାଗ ଭଜା ଗୋଟେ ବନେଇବା। ଏଠି ମୁଁ ନେଇଛି କୋଶଳା ଶାଗ। ଶାଗକୁ ଭଲକି ଧୋଇକି ନେଇଛି। ଆକୁ ପ୍ରଥମେ ଛୋଟ ଛୋଟ କରି କାଟିଦେବା, ତାପରେ ଆକୁ ବନେଇବା। କଡ଼େଇରେ ଗୋଟେ ଚାମଚ ତେଲ ଦେଇଛି। ଦବା ଗୋଟେ ପିଆଜ, ଦବା 2ଟା କଞ୍ଚା ଲଙ୍କା। ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜଟା ଭାଜି ହେଇଗଲାଣି, ଆ ଭିତରେ ଶାଗକୁ ଦେଇଦେବା। ଭଲ ଭାବେ ସବୁକୁ ଭାଜି ନେବା। ଆ ଭିତରେ ଏବେ ଦବା ସ୍ୱାଦ ଅନୁସାରେ ଲୁଣ। ଆକୁ ଭଲକି ଭାଜି ନେବା। ଶାଗଟା ଭାଜିବାକୁ ମାତ୍ର 3-4 ମିନିଟ୍ ଲାଗିବ, ବେଶୀ ସମୟ ଲାଗିବନି। ଏଠି ଶାଗଟା ଭାଜି ହେଇଗଲାଣି। ଗୋଟେ ବଡ଼ିକୁ ଗୁଣ୍ଡ କରିକି ଆ ଉପରେ ଦେଇଦେବା, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆକୁ ଭଲକି ମିଶାଇ ଦେବା। ଏଠି ଆମର ପଖାଳ ଭାତରେ ଖାଇବା ପାଇଁ କୋଶଳା ଶାଗର ଭଜାଟା ରେଡ଼ି ହେଇଗଲା। ଗୋଟେ ଛତୁର ଭଜା ବନେଇବା, ସେଥିପାଇଁ ଏଠି ମୁଁ ନେଇଛି 250 ଗ୍ରାମର ଛତୁ। ଭଲ ଭାବରେ ୟାକୁ ଧୋଇକି ସଫା କରିକି ନେଇଛି। ଏହିପରି କଢ଼ ଛତୁ ନେବେ, ଭଜାଟା ବହୁତ ବଢ଼ିଆ ଲାଗିବ। କଡ଼େଇରେ ତେଲ ଗରମ ହେଇଗଲାଣି, ଦବା ହାଫ୍ ଚାମଚ ଜିରା, 2ଟା କଞ୍ଚା ଲଙ୍କା, ଗୋଟେ ବଡ଼ ପିଆଜକୁ ବଡ଼ ବଡ଼ କାଟିକି ନେଇଛି ଦବା। ସବୁକୁ ଭଲକି ଭାଜି ନେବା। ଏଠି ପିଆଜଟା ହେଇଗଲାଣି, ଏବେ ଛତୁକୁ ଦବା, ଭଲ ଭାବେ ଭାଜି ନେବା। ଆକୁ ବିନା ଲୁଣ ଦେଇକି ଏହିପରି 2 ମିନିଟ୍ ଭାଜି ନେଲେ ଆ ଭିତରୁ ପାଣି ବାହାରିବନି, କାହିଁକିନା ଲୁଣ ଦେଲେ ପାଣିଟା ବହୁତ ଜଲ୍ଦି ବାହାରି ଆସିବ।
ଏବେ ଆମେ ଆ ଭିତରେ ଦେବା ଲୁଣ, ହଳଦୀ, ସବୁକୁ ଭଲ ଭାବରେ ଭାଜି ନେବା। ଛତୁଟା ଭାଜି ହେଇଗଲାଣି। ଆ ଭିତରେ ଏବେ ଗରମ ମସଲା ହାଫ୍ ଚାମଚ ଦେବା, ଲଙ୍କାଗୁଣ୍ଡ 1/4 ଚାମଚ ଦେବା। ସବୁକୁ ଭଲ ଭାବରେ ମିଶେଇକି ଭାଜି ନେବା। ଆପଣମାନେ ଛତୁକୁ ଏହିପରି ଭାଜିକି ପଖାଳ ଭାତରେ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଉପରେ କିଛି ଧଣିଆ ପତ୍ର ଦେଇଦେବା। ଏଠି ଆମର ଛତୁ ଭଜାଟା ରେଡ଼ି ହେଇଗଲା ପଖାଳ ଭାତରେ ଖାଇବା ପାଇଁ। ଏବେ ତ କଖାରୁ ଫୁଲ ମାର୍କେଟରେ ବହୁତ ଆସୁଛି, ସେଥିପାଇଁ ମୁଁ ନେଇଛି କଖାରୁ ଫୁଲ। ଆକୁ ଭଲ ଭାବରେ ସଫା କରି ନେଇଛି। ଆର ଗୋଟେ ରେସିପି ବନେଇବା। ତେଣୁ 2 ମୁଠା ଅରୁଆ ଚାଉଳ 4 ଘଣ୍ଟା ହେଲା ବତୁରେଇକି ନେଇଛି। ଆକୁ ପେଶିବା, ତେଣୁ ଜାରରେ ଚାଉଳକୁ ଦେଇଦେବା। 3ଟା କଞ୍ଚା ଲଙ୍କା ନେଇଛି, ଆ ଭିତରେ ଦେଇଦେବା। ହାଫ୍ ଚାମଚ ଜିରା ଦେଇଦେବା। ରସୁଣ 7-8 କଲି ଦେବା। ସବୁକୁ ଭଲକି ପେଶି ନେବା। ବେଟରଟା ଏଠି ବନିଗଲା। ଆ ଭିତରେ ମୁଁ ଅଦା ଦେବାକୁ ଭୁଲି ଯାଇଥିଲି, ତେଣୁ ଅଦା କୋରା କିଛି ଦେଉଛି। ହଳଦୀ ଗୁଣ୍ଡ କିଛି ଦେବା, ଲଙ୍କା ଗୁଣ୍ଡ କିଛି ଦେଇଦେବା। ସବୁକୁ ଭଲ ଭାବେ ମିଶାଇ ଦେବା। ଏବେ ଅଳ୍ପ ଲୁଣ ଦେଇଦେବା। ସବୁକୁ ଆଉ ଥରେ ଭଲକି ମିଶାଇ ଦେବା। ଆ ଭିତରେ ମୁଁ ଅଳ୍ପ ପାଣି ଦେଇଥିଲି। ବେଟରଟା ଏଠି ଭଲକି ବନିଗଲାଣି। ଏବେ ଫୁଲକୁ ଆ ଭିତରେ ବୁଡ଼େଇକି ତାୱାରେ ଦେଇଦେବା। ଏଇ ଫୁଲ ଭଜାଟା ପଖାଳ ଭାତରେ ବହୁତ ବଢ଼ିଆ ଲାଗିବ, ତେଣୁ ଥରଟେ ବନେଇ ଖାଇବେ ନିଶ୍ଚିତ ଭାବେ। ଓଲଟ ପାଲଟ କରିକି ଫୁଲ ଗୁଡ଼ାକୁ ଭାଜି ନେବା। ଏଠି ମୁଁ ସବୁ ଫୁଲ ଗୁଡ଼ିକୁ ତାୱାରେ ଦେଇଦେଇଛି। ଫୁଲ ଗୁଡ଼ା ଏଠାରେ ଭଲ ଭାବରେ ଫ୍ରାଏ ହେଇଗଲାଣି। ଆକୁ ଏବେ ପ୍ଲେଟକୁ ଖୋଲିଦେବା। କଖାରୁ ଫୁଲ ଭଜାଟା ପଖାଳ ଭାତ ପାଇଁ ପୁରା ରେଡ଼ି ହେଇଗଲା। ଏଠି ମୁଁ 4 ପିସ୍ ମାଛ ନେଇଛି, ଆକୁ ମୁଁ ଭାଜିବି। ତେଣୁ ଆ ଭିତରେ ଦେବା ଅଳ୍ପ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ଆଉ ଦେବା ଅଦା ରସୁଣର ପେଷ୍ଟ 1 ଚାମଚ, ସୋରିଷ ତେଲ 1 ଚାମଚ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ମାଛରେ ଭଲ ଭାବରେ ମସଲାଟା କୋଟ୍ ହେଇଗଲାଣି। ଆକୁ ନେଇ ଫ୍ରାଏ କରିବା। ତେଣୁ ପ୍ୟାନ୍ରେ ମାଛକୁ ଦେଇଦେବା। ଆକୁ ପ୍ରଥମେ 2 ମିନିଟ୍ ଛାଡ଼ିଦେବା। ଏବେ ଆକୁ ଓଲଟ ପାଲଟ କରିକି ପୁରା ବନେଇଦେବା। ଆମ ଓଡ଼ିଆମାନଙ୍କର ମାଛ ଭଜାଟା ବେଶୀ ଫେଭରେଟ୍ ହେଇଥାଏ, ତେଣୁ ମାଛ ଭଜା ତ ପଖାଳ ପାଇଁ ଭାରି ଜମିଥାଏ। ସେଥିପାଇଁ ଏଠି ମୋର ପଖାଳ ଭାତରେ ଖାଇବା ପାଇଁ ମାଛ ଭଜାଟା ବଢ଼ିଆ ଭାବରେ ରେଡ଼ି ହେଇଗଲା। ଆକୁ ଆମେ ଏବେ ପ୍ଲେଟ୍କୁ ଖୋଲିଦେବା। ଏଠି ମୁଁ ନେଇଛି ଗୋଟେ ବାଇଗଣ, ଆକୁ ବଡ଼ ବଡ଼ ପିସ୍ରେ କାଟିଦେବା। ବାଇଗଣଟା ବଡ଼ ବଡ଼ ପିସ୍ରେ କାଟିଲେ ବେଶୀ ସୁନ୍ଦର ଲାଗିବ ଦେଖିବା ପାଇଁ। ବାଇଗଣକୁ ଏଠି ମୁଁ କାଟିଦେଲି। ଆ ଭିତରେ ହଳଦୀ ଗୁଣ୍ଡ କିଛି ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଲଙ୍କା ଗୁଣ୍ଡ କିଛି ଦେବା, ଚାଉଳ ଗୁଣ୍ଡ 2 ଚାମଚ ଦେଇଦେବା। ଏବେ 1 ଚାମଚ ବେସନ ଦେବା, ହାଫ୍ ଚାମଚ ତେଲ ଦେଇଦେବା। ଆ ଉପରେ ପାଣି ଅଳ୍ପ ଛିଞ୍ଚି ଦେବା, ସବୁକୁ ମିଶାଇଦେବା। ମୁଁ ଆ ଭିତରେ ଅଦା ରସୁଣର ପେଷ୍ଟ 1 ଚାମଚ ଦେଇଛି, କ୍ୟାମେରାରେ ଦେଖେଇ ପାରିନଥିବାରୁ ଦୁଃଖିତ। ବାଇଗଣର ମସଲାଟା ଭଲ ଭାବରେ କୋଟ୍ ହେଇଗଲାଣି। ଆକୁ ନେଇ ଏବେ ଫ୍ରାଏ କରିବା। ପ୍ୟାନ୍ରେ ତେଲ ରଖିଥିଲି, ଅଳ୍ପ ଗରମ ହେଇଗଲାଣି। ବାଇଗଣକୁ ଦେଇଦେବା। ଏଇ ବାଇଗଣକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା, ଏହା ଭଲ ଭାବରେ ସିଝିଯିବ। ବାଇଗଣଟା ଭଲ ଭାବରେ ଫ୍ରାଏ ହେଇଗଲାଣି। ଆକୁ ଆମେ ପ୍ଲେଟ୍କୁ ଖୋଲିଦେବା। ବାଇଗଣ ଭଜାଟା ଏଠି ଆମର ପଖାଳ ଭାତ ପାଇଁ ପୁରା ରେଡ଼ି ହେଇଗଲା। ଚୁନା ମାଛ ବେସର ବନେଇବା। ତେଣୁ ଏଠି ମୁଁ ନେଇଛି ଛୋଟ ଚିଙ୍ଗୁଡ଼ି ଆଉ କିଛି ମହୁରାଳି ମାଛ। ଉପରେ ହଳଦୀ ଗୁଣ୍ଡ କିଛି ଦେଇଦେବା, ଲଙ୍କା ଗୁଣ୍ଡ ଅଳ୍ପ ଦେଇଦେବା, ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ସବୁକୁ ଅଲଗା ଅଲଗା ମୁଁ ଭାଜିବି, ତେଣୁ ଅଲଗା ଅଲଗା ଆକୁ ମିଶାଇଦେବା। ପ୍ରଥମେ ତାୱାରେ ଚିଙ୍ଗୁଡ଼ିକୁ ଦେଇଦେବା। ଚିଙ୍ଗୁଡ଼ିକୁ ଓଲଟ ପାଲଟ କରିକି ଫ୍ରାଏ କରିନେବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଚିଙ୍ଗୁଡ଼ି ଗୁଡ଼ା ହେଇଗଲାଣି, ଆକୁ ଏବେ ଖୋଲିଦେବା। ଏବେ ଆମେ ଚୁନା ମାଛକୁ ଭାଜିବା। ଏଠି ଚୁନା ମାଛଟା ଭଲ ଭାବରେ ହେବା ଭିତରେ ଆମେ ଆ ପାଇଁ ଗୋଟେ ମସଲା ବନେଇଦେବା। ତେଣୁ 1 ଚାମଚ କଳା ସୋରିଷ, 1 ଚାମଚ ହଳଦିଆ ସୋରିଷ ଆଉ 1 ଚାମଚ ଜିରାକୁ ମୁଁ 2 ଘଣ୍ଟା ପାଇଁ ବତୁରେଇ ଦେଇଥିଲି। ଆକୁ ନେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଆ ଭିତରେ ରସୁଣ 8-10 କଲି ଦେବା, କଞ୍ଚା ଲଙ୍କା 3ଟା ନେଇଛି ଦେବା। ସବୁକୁ ମିଶେଇକି ଚିକଣ କରିକି ପେଶିଦେବା। ଏଠି ମୁଁ ତେନ୍ତୁଳି କିଛି ଭିଜେଇକି ରଖିଛି, ଆର ରସକୁ ମାଛରେ ଦେବା।
ତେଣୁ ମଞ୍ଜିକୁ ଖୋଲିଦେବା। ବେସରରୁ ଗୋଟେ ବଡ଼ ଚାମଚ ଆ ଭିତରେ ଦେଇଦେବା। ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେବା। ହଳଦୀ ଗୁଣ୍ଡ କିଛି ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଦେବା। ସବୁକୁ ଭଲକି ମିଶାଇଦେବା। ଆଉ ଅଳ୍ପ ଆ ଭିତରେ ପାଣି ଦେଇଦେବା। ଆକୁ ଭଲକି ମିଶାଇଦେବା। ଏଠି ମାଛରେ ଦେବା ପାଇଁ ସୋରିଷ ମସଲାଟା ବନିଗଲା। ମଉରାଳି ମାଛଟା ଏଠି ଦେଖନ୍ତୁ ଫ୍ରାଏ ହେଇଗଲାଣି। ଆ ଭିତରେ ଆମେ ଚିଙ୍ଗୁଡ଼ିକୁ ଦେଇଦେବା। ଏବେ ବେସରକୁ ଆ ଭିତରେ ଦେଇଦେବା। ଆକୁ ଲୋ ଫ୍ଲେମ୍ରେ ହେବାକୁ ଦେବା। ମାଛରେ ସବୁ ପାଣି ଦେଖନ୍ତୁ ଶୁଖିବାକୁ ଲାଗିଲାଣି। ମାଛ ବେସରଟା ଏଠି ବଢ଼ିଆ ଭାବରେ ବନିଗଲାଣି। ଏହା ପଖାଳ ଭାତରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏବେ ବଡ଼ି ଚୁରା ଗୋଟେ ବନେଇବା। ତେଣୁ ହେମଦସ୍ତାରେ ଦେଇଦେବା 3-4ଟା ଭଜା ବଡ଼ି, ଶୁଖିଲା ଲଙ୍କା ଗୋଟେ ଦେବା, କଞ୍ଚା ଲଙ୍କା ଗୋଟେ ଦେଇଦେବା, ରସୁଣ 3-4 କଲି ଦେବା, ଅଳ୍ପ ଟିକେ ଲୁଣ ଦେଇଦେବା। ଆକୁ ଭଲ ଭାବେ ଛେଚି ନେବା। ଏଠି ଦେଖନ୍ତୁ, ଆମର ପଖାଳ ଭାତରେ ଖାଇବା ପାଇଁ ଆମ ଓଡ଼ିଆଙ୍କ ଫେଭରେଟ୍ ବଡ଼ି ଚୁରା ବନିଗଲା। ଏଠି ମୁଁ ନେଇଛି 100 ଗ୍ରାମର ପନିର। ଯେଉଁମାନେ ଭେଜ୍ ଖାଉଛନ୍ତି, ତାଙ୍କ ପାଇଁ ଏହା ପରଫେକ୍ଟ ରହିବ। ଆକୁ ଆମେ ବଡ଼ ବଡ଼ ପିସେସରେ କାଟିଦେବା। ମୁଁ 4 ପିସ୍ରେ କାଟିଦେଲି। ଆ ଭିତରେ ହଳଦୀ ଗୁଣ୍ଡ ଅଳ୍ପ ଦେଇଦେବା, ଲଙ୍କା ଗୁଣ୍ଡ ଅଳ୍ପ ଦେବା, ଲୁଣ ସ୍ୱାଦ ଅନୁସାରେ ଦେବା, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେବା, ଦହି ଗୋଟେ ଚାମଚ ଦେବା, ବେସନ ଗୋଟେ ଚାମଚ ଦେବା। ଭଲକି ସବୁକୁ ମିଶାଇଦେବା। ଏଇ ମସଲାଟାକୁ ଭଲ ଭାବରେ ପନିରରେ କୋଟ୍ କରିନେବା। ଏଠି ମୁଁ ଗୋଟେ ଗ୍ରିଲ୍ ପ୍ୟାନ୍ ରଖିଛି। ଆ ଭିତରେ ଗୋଟେ ଚାମଚ ତେଲ ଦେଇଦେବା। ତେଲକୁ ସବୁଆଡ଼େ ଭଲ ଭାବରେ ଲଗେଇଦେବା। ଏବେ ଆ ଭିତରେ ପନିରକୁ ଦେଇଦେବା। ଆକୁ ଆମେ ଧୀରେ ଧୀରେ ଫ୍ରାଏ କରିନେବା। ପନିରକୁ ଓଲଟ ପାଲଟ କରିକି ଫ୍ରାଏ କରିନେବା। ପନିର ଭିତରେ ମୁଁ ଗରମ ମସଲା ଏବଂ ଧଣିଆ ପତ୍ର ଦେଇଥିଲି, କ୍ୟାମେରାରେ ଦେଖେଇ ପାରିନି। ଯଦି ଆପଣମାନଙ୍କ ପାଖରେ ଗ୍ରିଲ୍ ପ୍ୟାନ୍ ନାହିଁ, ନର୍ମାଲ ପ୍ୟାନ୍ରେ ୟାକୁ ଭାଜି ପାରିବେ, କିଛି ବି ଅସୁବିଧା ହେବନି। ଏଠି ଆମର ପନିର ଗ୍ରିଲ୍ଟା ବହୁତ ବଢ଼ିଆ ଭାବରେ ବନିଗଲାଣି। ଆକୁ ଆପଣମାନେ ପଖାଳ ଭାତ ସହ ଖାଇଲେ ବହୁତ ବଢ଼ିଆ ଲାଗିବ। ତେଣୁ ନିଶ୍ଚିତ ଥରେ ଟ୍ରାଏ କରିବେ। ଏବେ ଗୋଟେ ଆଳୁ ଚୋଖା ବନେଇବା। ତେଣୁ ମୁଁ ଏଠି ନେଇଛି ଗୋଟେ ପିଆଜକୁ ଛୋଟ ଛୋଟ କାଟିକି। ଏଠି ମୁଁ ନେଇଛି ଫାଳେ କଞ୍ଚା ଲଙ୍କା ଆଉ ଗୋଟେ ଶୁଖିଲା ଭଜା ଲଙ୍କା। ଏଠି ଲୁଣ ନେଇଛି। ପ୍ରଥମେ ଲୁଣରେ ଭଜା ଶୁଖିଲା ଲଙ୍କାକୁ ଦଳିଦେବା। ଏବେ କଞ୍ଚା ଲଙ୍କାକୁ ଦଳି ନେବା। ଏବେ ଲୁଣ, କଞ୍ଚା ଲଙ୍କା ଏବଂ ପିଆଜକୁ ଭଲ ଭାବରେ ମିଶାଇ ନେବା। ଆ ଭିତରେ ହାଫ୍ ଚାମଚ କଞ୍ଚା ସୋରିଷ ତେଲ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଆ ଭିତରେ ଦେବା 2ଟା ଆଳୁ। ମୁଁ ଏଠି ଓଭାନରେ ପୋଡ଼ିକି ଆଳୁକୁ ନେଇଛି। ଆପଣମାନେ ପୋଡ଼ା ଆଳୁ ନଥିଲେ ସିଝା ଆଳୁ ମଧ୍ୟ ନେଇପାରିବେ। ଆକୁ ମ୍ୟାସ୍ କରିନେବା। ଏଠି ମୁଁ ଗୋଟେ ଭଜା ବଡ଼ି ନେଇଛି। ଆକୁ ଛୋଟ ଛୋଟ କରିକି ଉପରେ ଦେଇଦେବା। ସବୁକୁ ଭଲ ଭାବରେ ଚକଟି ନେବା। ଆମର ଏଠି ପଖାଳ ଭାତରେ ଖାଇବା ପାଇଁ ଆଳୁ ଚୋଖା ବା ଆଳୁ ଦଳାଟା ବଢ଼ିଆ ଭାବରେ ବନିଗଲା। ଏଠି ପଖାଳ ଭାତକୁ ଦେଖନ୍ତୁ, ସବୁ ପାଣିକୁ ଟାଣି ନେଇଛି, ଭଲ ଭାବେ ଫୁଲି ଯାଇଛି। ଖାଇବା ପାଇଁ ପଖାଳକୁ କିଛି ବାଢ଼ିକି ନେବା। ଏଠି ମୁଁ ଦହି ପଖାଳ ବନେଇବି, ତେଣୁ ଦହି 2 ଚାମଚ ଉପରେ ଦେଇଦେବା। ଆକୁ ଭାତରେ ମିଶାଇ ନେବା। ଆ ଭିତରେ ଗୋଟେ ଛୁଙ୍କ ଦେବା। ତେଣୁ ଅଏଲରେ କଞ୍ଚା ଲଙ୍କା 2ଟା ଏବଂ ଶୁଖିଲା ଲଙ୍କା 2ଟା ଦେଇଛି। ଜିରା ସୋରିଷ ଗୋଟେ ଚାମଚ ଦେଇଦେବା। ଭେରସୁଙ୍ଗା ପତ୍ର କିଛି ଦେଇଦେବା। ସବୁକୁ ଭଲକି ଭାଜି ନେବା। ଏଇ ଛୁଙ୍କକୁ ଭାତରେ ଅଳ୍ପ ଦେଇଦେବା, ବାକିକୁ ମୁଁ ଆର ଭାତରେ ଦେବି। ଉପରେ ଲେମ୍ବୁ ଖଣ୍ଡେ ଦେଇଦେବା ଆଉ ଦେଇଦେବା କାକୁଡ଼ି ଖଣ୍ଡେ। ଆମର ଏଠି ଦହିର ଛୁଙ୍କ ପଖାଳଟା ବଢ଼ିଆ ଭାବରେ ରେଡ଼ି ହେଇଗଲା। ତା ସହ ଚୁନା ମାଛ ବେସର, ମାଟି ଆଳୁ ଆଉ କଦଳୀ ଭଜା, ଛତୁ ଭଜା, ଆଳୁ ଚୋଖା, ବଡ଼ି ଚୁରା, କଖାରୁ ଫୁଲ ଭଜା, କୋଶଳା ଶାଗ ଭଜା, ବାଇଗଣ ଭଜା, ପନିର ମସଲା ଗ୍ରିଲ୍ ରେଡ଼ି, ଆଉ ତା ସହ ମାଛ ଭଜା, ପିଆଜ ଆଉ ଲେମ୍ବୁ। ଆପଣମାନଙ୍କୁ ମୋର ଆଜି ଗୋଟେ ଅନୁରୋଧ, ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଫ୍ରେଣ୍ଡ ଏବଂ ରିଲେଟିଭ ସହ ନିଶ୍ଚିତ ଭାବେ ସେୟାର କରନ୍ତୁ। ପୁଣି ନେଇକି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି। ରହିଲି, thanks for watching.